ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ତିର୍ତ୍ତୋଲ ଉପନିର୍ବାଚନର ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀ ବିଜୟ ଶଙ୍କର ଦାସଙ୍କ ବିପୁଳ ବିଜୟ ପରେ ତିର୍ତ୍ତୋଲ ବିଜୁ ଜନତା ଦଳ ତରଫରୁ ଆୟୋଜିତ ଧନ୍ୟବାଦ ସଭାରେ ଯୋଗଦେଇ ପୂର୍ବତନ ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ତିର୍ତ୍ତୋଲବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବିଗତ ଯେତେ ରେକର୍ଡ ଥିଲା, ସେ ରେକର୍ଡକୁ ପଛରେ ପକାଇ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀବାସୀ ସବୁଠୁ ଆଗରେ ରଖିଛନ୍ତି। ଏବଂ ତା ସହିତ ମଧ୍ୟ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, ଏଠି ତିର୍ତ୍ତୋଲ ବ୍ଲକର ଧନ୍ୟବାଦ ସଭା ଏଠି ହେଉଛି। ତିର୍ତ୍ତୋଲ ବ୍ଲକର କର୍ମୀ ଭାଇମାନଙ୍କ ସାହାଯ୍ୟ ସହଯୋଗରେ ତିର୍ତ୍ତୋଲ ବ୍ଲକର ଜନସାଧାରଣ ପୁରୁଣା ରେକର୍ଡକୁ ପଛରେ ପକେଇ ଆଗରେ ରଖିଛନ୍ତି ବିଜୁ ଜନତା ଦଳକୁ। ଗଲାଥରକ ନିର୍ବାଚନରେ ବିଷ୍ଣୁ ଭାଇ ଯେତେବେଳେ ପ୍ରାର୍ଥୀ ହେଇଥିଲେ, 74,000 ଭୋଟ ମିଳିଥିଲା। ଏଥର କିନ୍ତୁ ଭୋଟ କମ ମିଳିଛି, 69,000। ଏବଂ ଆମେ ଯେତିକି ଭୋଟ ପାଇଛୁ, ବିଜୁ ଜନତା ଦଳ ପୁରୁଣା ରେକର୍ଡକୁ ପଛରେ ପକେଇକିରି ବିଜୁ ଜନତା ଦଳ ଆଗରେ ରହିଛି। ଜନ୍ମଜୟ ଭାଇ ଏଠି ଅଛନ୍ତି, ଧୋଇବାର ଦାୟିତ୍ୱ ନେଇଥିଲେ, ମୁଁ ତାଙ୍କୁ ଟିକେ ଧନ୍ୟବାଦ ଦଉଛି। ସେ ପାଞ୍ଚ ପଞ୍ଚାୟତର ଭୋଟ ହାର ମଧ୍ୟ ବେଶ ସନ୍ତୋଷଜନକ ରହିଛି। ଏବଂ ଖ୍ରୀଷ୍ଟାନପୁର ଭାଇମାନେ ଏଠି ଅଛନ୍ତି, ମୁରବୀମାନେ, ମୁଁ ସମସ୍ତଙ୍କ ନାଁ ଏଠି ନେବା ପାଇଁ ଚାହୁଁନି, କିନ୍ତୁ ମୁଁ ତାଙ୍କୁ ଅଧିକ ଧନ୍ୟବାଦ ଦଉଛି। ଭୋଟ ହାରକୁ ସେମାନେ ବେଶ ଆଗରେ ରଖିଛନ୍ତି।
ଏହି ସଭାରେ ଉପସ୍ଥିତ ଥିଲେ ଜଗତସିଂହପୁର ଜିଲ୍ଲାର ସଭାପତି, ସାଂସଦ ଏବଂ ବିଧାୟକ, ବିଧାୟିକା ଓ ଦଳୀୟ ନେତୃମଣ୍ଡଳୀ ଓ କର୍ମକର୍ତ୍ତାମାନେ। Bureau report, news TV Odia.